ଅସୁବିଧା ହେଲା ଯେ ମ୍ୟୁନିସପାଲଟି ବାଲା ବେଆଇନ ଭାବରେ ଆସିକିନା ଆମ ଗୋଦାମ ମାନଙ୍କରୁ ମାଲ ଉଠେଇ ନେଲେ। ଯୋଉ ମାଲଟା ଆସିଲା, କିଛି ମାଲଟା ବଳିଲା, ଆମେ ରୋଡ ଉପରେ ଗାଡ଼ିଟା ଠିଆ କରି ମାଲଟାକୁ ଅନଲୋଡ କରି ଆମ ଗୋଦାମ ଭିତରେ ରଖିବୁ ନା ନାହିଁ? ଆମେ କଣ ତାକୁ ଆମ ଘରକୁ ନେଇଯିବୁ? ତେଣୁ ସେମାନେ ଆସିକିନି ଜବରଦସ୍ତ ମାଲ ଉଠେଇକି ଟ୍ରାକ୍ଟରରେ ନଦିକି ନେବାକୁ ବସିଲେ। ଆମେ ଅସନ୍ତୋଷ ପ୍ରକାଶ କଲୁ, ଆମେ ବିରୋଧ କଲୁ। କାହିଁକି ଆଜ୍ଞା ଏସବୁ କାର୍ଯ୍ୟ କରୁଛନ୍ତି? ଆପଣ ଯଦି ହାଟ ଦେଇଛନ୍ତି, ହାଟଟା ଆଜିକି 5 ଦିନ ହେଲା ହାଟର ପରିଷ୍କାର ପରିଚ୍ଛନ୍ନ ନାହିଁ। ହାଟରେ କୁଣ୍ଡ କୁଣ୍ଡ ଅଳିଆ ଗଦା ହେଇକି ପଡିଛି। ସେଥିରେ ପୁଣି 20 ଟଙ୍କା ଲେଖା ତାଙ୍କ ପଇସା ଆଦାୟ ଚାଲିଛି। ତେଣୁ ସେ ହାଟ ଚଳିବନି। ଆମର ସ୍ଥାନୀୟ ପିଲା ଏଇଠି ସବୁ କ୍ଷୁଦ୍ର ବ୍ୟବସାୟ କରି ପେଟ ପାଟଣା ପାଇଁ ଏଇଠି ଚଳୁଛନ୍ତି। ଯାହା ଆଜ୍ଞା ଦିନକୁ 200-400 ଟଙ୍କା କମାଉଛନ୍ତି, ମୂଲ ଲାଗୁଛନ୍ତି, ଏଇଠି ଘର ପରିବାର ଚଳଉଛନ୍ତି। ଆମର ଏଠି କୋଟିପତିଆ କେହି ନାହାନ୍ତି ନା ଆମେ କୋଟିପତି।
କିଛି ଲୋକ ଆମର ରାସ୍ତାରେ ବସିଥିଲେ ତ ସେଥିପାଇଁ ଆମେ ତାଙ୍କୁ ଉଠେଇଦେଲୁ, କାରଣ କୌଣସି ଲୋକଙ୍କୁ ଆମେ ରାସ୍ତାରେ ଅନ୍ୟ ଜାଗାରେ ବସାଯିବନି। ଅର୍ବାନ ହାଟରେ ସମସ୍ତେ ରହିବେ। ଆଉ ଯେଉଁମାନେ ତାଙ୍କର ହୋଲସେଲିଂ ତାଙ୍କ ନିଜ ନିଜ ପ୍ରେମିସେସ୍ ଭିତରେ ସେମାନେ କରିବେ।
ହୋଲସେଲିଂ ଯୋଉମାନେ କରୁଥିଲେ, ସେମାନେ ତାଙ୍କ ପ୍ରେମିସେସ୍ ଭିତରେ ଥିଲେ, ଆପଣଙ୍କର ଷ୍ଟାଫ ଏନଫୋର୍ସମେଣ୍ଟ ଗୋଟେ?
ନାଇଁ, ଓନ୍ଲି ଯେତିକି ବାହାରେ ବସିଥିଲେ ଆମେ ତାଙ୍କୁ କରିଛୁ ଏଭିକ୍ସନ। ହୋଲସେଲିଂ ଯେଉଁମାନେ ତାଙ୍କ ପ୍ରେମିସେସ୍ ଭିତରେ ସେମାନେ ତାଙ୍କ ବିଜନେସ୍ କରିବେ।
ନାଇଁ, ହୋଲସେଲିଂ ଯୋଉମାନେ କରୁଥିଲେ ତା ଭିତରେ, କିନ୍ତୁ ଗୋଦାମ ଭିତରେ ଆପଣଙ୍କ
ଗୋଦାମ ଭିତରେ କୌଣସି ଲୋକ ଷ୍ଟାଫ ପଶି କରିନାହାନ୍ତି।
ଆମେ ଦେଖିଛୁ କିଛି ଷ୍ଟାଫ ଆପଣଙ୍କର ପଶିକି ତାଙ୍କର ନେଇ ଆସିଲେ।
ନାଇଁ, ଗୋଦାମ ଭିତରେ କୁହାଯାଇଥିଲା ଯେ ଗୋଦାମ ଭିତରେ ଆମେ ରିଟେଲ କାମ କରନ୍ତୁନି। ତାଙ୍କୁ ଆମେ କହିଦେଲୁ ଯେ ଆପଣ ଆପଣଙ୍କର ଗୋଦାମ ଭିତରେ ଯାହା କରୁଛନ୍ତି, ଯେହେତୁ ହୋଲସେଲିଂ କରିବା କଥା କରନ୍ତୁ, କିନ୍ତୁ ରାସ୍ତାରେ କାହାକୁ ରିଟେଲର ବସାନ୍ତୁ ନାହିଁ।
ଆଜ୍ଞା, ତ ସେଠି ଯୋଉ କହୁଛନ୍ତି ଯେ ଅର୍ବାନ ହାଟରେ ଆପଣଙ୍କ ମାନେ ଯେତିକି ରହିବା କଥା ସୁବିଧା, ଆପଣ ଟଏଲେଟ ଫାସିଲିଟିଜ ହେଇନି ସେଠି, ବାଥରୁମ ୟୁରିନାଲ ନାହିଁ, ଯୋଉ ଏଇଭଳି ସବୁ ଅସୁବିଧା, ଗାର୍ବେଜ ସେମିତି ପଡିକି ରହୁଛି, ସଫା ହଉନି, ତ ଏଇ ଯୋଉ ଅସୁବିଧା ହଉଛି ସେମାନେ
ଇନିସିଆଲି ଆମେ ଦେଖନ୍ତୁ, ୟୁରିନାଲ ଅଛି, ଟଏଲେଟଟା କମ୍ପ୍ଲିଟ୍ ଏବେ ଜଷ୍ଟ ହେଇଯିବ। ୟୁରିନାଲ ସେଥିରେ ଅଛି ଏବଂ ଯେଉଁ ଗାର୍ବେଜ ମ୍ୟାନେଜମେଣ୍ଟ କଥା ହଉଛି, ଗାର୍ବେଜ ଚାଲିଛି ଫ୍ରିକ୍ୱେଣ୍ଟଲି, କିନ୍ତୁ କୋଉଠି ଡିସଲୋକେସନ୍ ଥିବ ଆମେ ତାକୁ କରେକ୍ସନ୍ କରିବୁ।